ସର୍ବରୋଗବୈଦ୍ୟं ଯତ୍ପାଦପଂଶୁବିମଳତ୍ୱସିଦ୍ଧये ଜନ୍ନାମ ଦୁଷ୍କର୍ମ ନିବାରଣାୟ ତମପ୍ରମେୟं ଗୁରୁं ସମ୍ବତ ଅଖଣ୍ଡ ସୌଭାଗ୍ୟଶାଲିନି ଭବ।
ଗୁରୁ ତ ସବୁଦିନ ପାଇଁ ଗୁରୁ। ଆଜି ଗୋଟେ ସିମ୍ବଲିକାଲି ଗୁରୁ ପୂର୍ଣ୍ଣିମା କରାହେଇଛି। ଆଜି ଗୁରୁଙ୍କୁ ପାଖରେ ପାଇ ଆମେ ବହୁତ ଖୁସି, ବହୁତ ଗର୍ବିତ ମଧ୍ୟ ଯେ ଆମ ଗୁରୁ ଆମ ସାଙ୍ଗରେ ଅଛନ୍ତି। ଆମେ ସମାଜରେ ଯେଉଁ ପ୍ରତିଷ୍ଠା ପାଇଛୁ, ବର୍ତ୍ତମାନ ସୁଦ୍ଧା ଯାହା ଆମକୁ ମିଳିଛି, ତାହା କେବଳ ସେ ଗୁରୁଙ୍କ ଆଶୀର୍ବାଦ ଯୋଗୁଁ ହିଁ ମିଳିଛି। ଗୁରୁଙ୍କର ଆଶୀର୍ବାଦ ବିନା କିଛି ବି ସମ୍ଭବ ନୁହେଁ, କିଛି ବି ସମ୍ଭବ ନୁହେଁ। ତେଣୁ ଯେଉଁ ଶିକ୍ଷକ ଆଜି ଅଛନ୍ତି ଆମ ସହିତ, ସେ କେବଳ ମୋ ଶିକ୍ଷା ଗୁରୁ ନୁହନ୍ତି, ସେ ମୋ ଦୀକ୍ଷା ଗୁରୁ, ମୋ ଆଧ୍ୟାତ୍ମିକ ଗୁରୁ ମଧ୍ୟ। ଦୈନନ୍ଦିନ ଜୀବନଠୁ ଆରମ୍ଭ କରି ଜୀବନ ଦର୍ଶନରେ ତାଙ୍କର ଅବଦାନ ବହୁତ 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 ଅଛି। ତାଙ୍କ ନିକଟରେ ଆମେ ସମସ୍ତେ ଋଣୀ। ମୁଁ, ମୋ ପରିବାର, ମୋ ସାଙ୍ଗସାଥି, ମୋ ସମାଜ ତାଙ୍କ ନିକଟରେ ଋଣୀ।
ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମ ବିଦୟେ ବାସିଷ୍ଠାୟ ନମୋ ନମଃ। ଆର୍ଯ୍ୟ ସଂସ୍କୃତି, ଆର୍ଯ୍ୟ ପରମ୍ପରାରେ, ହିନ୍ଦୁ ଧର୍ମରେ ବିଶେଷତଃ ଗୁରୁବାଦର କଥା ପ୍ରଥା ଚଳି ଆସିଛି। ବୈଦିକ ରୀତିରେ ଚତୁର୍ବେଦର ନିର୍ଯାସ ଏବଂ ସମସ୍ତ ପୁରାଣ ଏବଂ ଅଷ୍ଟାଦଶ ପୁରାଣର ସମସ୍ତ କାର୍ଯ୍ୟରେ କେବଳ ଗୁରୁ କଥା ହିଁ, ଗୁରୁଙ୍କର କଥା ହିଁ ସର୍ବଶ୍ରେଷ୍ଠ ବୋଲି ବିଚାର କରାଯାଇଛି। ଗୁରୁ ପୂଜନ ଦ୍ୱାରା ଅସାଧ୍ୟ ସାଧନ ମଧ୍ୟ କରି ହୁଏ। ଯାହାର ଯାହା ବାଞ୍ଛା ତାହା ମଧ୍ୟ ପରିପୂର୍ତ୍ତି ହୋଇଥାଏ। ସେଥିପାଇଁ କୁହାଯାଇଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁରେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ମିଳିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ମିଳିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ପୁଣି ମଧ୍ୟ କୁହାଯାଏ ଯେ ଯତ୍ପାଦ ତୋୟಂ ଭବରୋଗ ବୈଦ୍ୟಂ ଯତ୍ପାଦ ପଂଶୁ ବିମଳତ୍ୱ ସିଦ୍ଧये ଜନ୍ନାମ ଦୁଷ୍କର୍ମ ନିବାରଣାୟ ତମ ପ୍ରମେୟಂ ଗୁରୁಂ ସମ୍ଭଜାମି। ଯାହାଙ୍କର ନାମ ମାତ୍ରେ ହିଁ ସମସ୍ତ ପ୍ରକାର କଳି କଳୁଷ ଆଉ ଦୂର ହୋଇଥାଏ ଏବଂ ସମସ୍ତ ପ୍ରକାରର ତାପ, ଭବତାପ ଦୂର ହୋଇଥାଏ, ସେଇ ଗୁରୁ ହେଉଛନ୍ତି ନିତ୍ୟ ବନ୍ଦନୀୟ, ନିତ୍ୟ ପୂଜନୀୟ। ତେଣୁ ଗୁରୁଙ୍କୁ ସର୍ବପ୍ରଥମେ ପୂଜନ ହିଁ, ସର୍ବକ୍ଷେତ୍ରରେ ସମସ୍ତ ପୂଜାରେ ଗୁରୁଙ୍କୁ ହିଁ ପ୍ରଥମେ ପୂଜନ କରାଯାଇଥାଏ। ଆଜିର ଏହି ପୁଣ୍ୟତିଥି ହେଉଛି ଗୁରୁପୂର୍ଣ୍ଣିମା। ଏ ଗୁରୁପୂର୍ଣ୍ଣିମାରେ ଗୁରୁବର୍ଗଙ୍କର ପୂଜନ କରିବା ହେଉଛି ଆମର ଚିରାଚରିତ ପ୍ରଥା। ତେଣୁ ଆଜିର ଏହି ମୁହୂର୍ତ୍ତରେ ମୋର ଦୁଇ ଜଣ ଶିଷ୍ୟ, ମୁଁ ଆସି ମୋ ଚିକିତ୍ସାଳୟରେ ପହଞ୍ଚିଥିଲି ମୋର ଶରୀରର ଅସୁସ୍ଥତା ହେତୁ, ସେମାନେ ଅଚାନକ ତାକୁ ଦେଖିଥିଲେ ଏବଂ ସେ ତାଙ୍କର ସେଇ କାର୍ଯ୍ୟକୁ ସମ୍ପାଦନ କରିଛନ୍ତି। ସେଇ ପୁରାତନ ସ୍ମୃତିକୁ ସେମାନେ ମନେ ରଖିଛନ୍ତି। ଅଚାନକ ଦେଖି ସେ ତାଙ୍କର ମଧ୍ୟ କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ତେଣୁ ସେମାନଙ୍କୁ, ମୋର ସମସ୍ତ ଶିଷ୍ୟମାନଙ୍କୁ, ସମସ୍ତ ଛାତ୍ରମାନଙ୍କୁ ମୋର ଏ ଦୂରରୁ ମଧ୍ୟ କଲ୍ୟାଣ ମୁଁ ପ୍ରଦାନ କରୁଛି। ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ସମୃଦ୍ଧି ରହୁ, ଆୟୁ ଆରୋଗ୍ୟ ମଧ୍ୟ କାମନା କରୁଛି।